ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ତମର gross error, random error, systematic error। ବର୍ତ୍ତମାନ ଆମେ ପଢ଼ିବା ଲିଷ୍ଟ କାଉଣ୍ଟ ଏରର କ'ଣ ହେଲା। ତୁମର 5 ହେଲା, 5 ନମ୍ବର 5ରେ ଲିଷ୍ଟ କାଉଣ୍ଟ ଏରର କ'ଣ? ଲିଷ୍ଟ କାଉଣ୍ଟ ଏରର। ତାହେଲେ ଲିଷ୍ଟ କାଉଣ୍ଟ କ'ଣ? ଫାଷ୍ଟ ଲିଷ୍ଟ କାଉଣ୍ଟ କ'ଣ ଜାଣିବା। ଲିଷ୍ଟ କାଉଣ୍ଟ, ଗୋଟେ ଇନଷ୍ଟ୍ରୁମେଣ୍ଟର ଲିଷ୍ଟ କାଉଣ୍ଟ କ'ଣ? ଗୋଟେ ଇନଷ୍ଟ୍ରୁମେଣ୍ଟ ସର୍ବନିମ୍ନ ଭ୍ୟାଲୁ ଯେତିକି ସେ ମାପିପାରିବ, ସର୍ବନିମ୍ନ ମୂଲ୍ୟ ଯେତିକି ସେ ନିର୍ଦ୍ଧାରଣ କରିପାରିବ ଗୋଟେ ମେଜରିଂ ଇନଷ୍ଟ୍ରୁମେଣ୍ଟ, ସେଇଟାକୁ ତାର କୁହାଯିବ ଲିଷ୍ଟ କାଉଣ୍ଟ। କେତେ ସେ ସବୁଠାରୁ ମିନିମମ୍ ଭ୍ୟାଲୁଟାକୁ ମାପିପାରୁଛି, ସେଇଟାକୁ କୁହାଯିବ ତାର ଲିଷ୍ଟ କାଉଣ୍ଟ। ଦେଖ, ତାହେଲେ ସାଧାରଣ ସ୍କେଲ୍, ମିଟର ସ୍କେଲ୍, ତୁମେ ଯେଉଁ ସ୍କେଲ୍ ବ୍ୟବହାର କରୁଛ, ସେଣ୍ଟିମିଟର, ମିଟର, ସେ ମିନିମମ୍ ଲେନ୍ଥ ମାପିପାରିବ 0.1 cm। ତେଣୁ ସାଧାରଣ ସ୍କେଲ୍ର ଲିଷ୍ଟ କାଉଣ୍ଟ ହେଲା ତୁମର 0.1 cm। ସେମିତି ତୁମକୁ ଆହୁରି କହିଥିଲି, ଭର୍ନିୟର ସ୍କେଲ୍ କହିଥିଲି, ସ୍ଲାଇଡ୍ କାଲିପର୍ସ ଯେଉଁଟା, ସିଏ ମିନିମମ୍ ଲେନ୍ଥ କେତେ ମାପିପାରିବ? 0.01 cm, 0.01 cm। ତେଣୁ ତୁମର ସ୍ଲାଇଡ୍ କାଲିପର୍ସ ବା ଭର୍ନିୟର ସ୍କେଲ୍ର ଲିଷ୍ଟ କାଉଣ୍ଟ ହେଲା କେତେ? 0.01 cm ହେଲା। ସେଇଭଳି ସ୍କ୍ରୁ ଗଜ୍ ଆଉ ସ୍ପେରୋମିଟର, ସିଏ ସେମିତି ବର୍ତ୍ତମାନ ମିନିମମ୍ ଲେନ୍ଥ କେତେ ମାପିପାରିବ, ମିନିମମ୍ ଭ୍ୟାଲୁ କେତେ ମାପିପାରିବ? ସେମିତି 0.001 cm। ତେଣୁ ତୁମର ସ୍କ୍ରୁ ଗଜ୍ ହଉ, ସ୍ପେରୋମିଟର ହଉ, ସେମାନଙ୍କର ଲିଷ୍ଟ କାଉଣ୍ଟ କେତେ? 0.001 cm। ଯେତେ ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରିବା ଆମେ, ସେତେ କମ୍ ଭ୍ୟାଲୁକୁ ଆମେ ପାଇପାରିବା, ଯାହାଫଳରେ କି ମେଜରମେଣ୍ଟରେ ଏରରକୁ ଆମେ କମେଇ ପାରିବା। ହେଲା, ତାହେଲେ ଦେଖିବା ଲିଷ୍ଟ କାଉଣ୍ଟ ଏରର କ'ଣ ହେଲା। ତାହେଲେ ଏଇ ଯେଉଁ କହିଲି, ସାଧାରଣ ସ୍କେଲ୍ ନେଲ, ମିଟର ସ୍କେଲ୍ ନେଲ, ମିଟର ସ୍କେଲ୍ରେ 1 ସେଣ୍ଟିମିଟରକୁ, ମାନେ ଏଇଟା ମିଟର ସ୍କେଲ୍ ନାହିଁ, 1 ସେଣ୍ଟିମିଟରକୁ ଜିରୋ ହେଲା, 1 ସେଣ୍ଟିମିଟରକୁ ସମାନ 10 ଭାଗରେ ବିଭକ୍ତ କରାହେଇଛି। 5, 6, 7, 8, 9, 10। ଦେଖ, 1, 2, 3, 4, 5, 6, 7, 8, 9। ଦେଖ, ଏଇଟା 1 cm ହେଲା। ଏଇ ଯେଉଁ ପ୍ରତ୍ୟେକ ଗୋଟେ ଗୋଟେ ଘର, ଏ ଘରକୁ କୁହାଯାଏ ଡିଭିଜନ। ଏଇ ପ୍ରତ୍ୟେକ ଡିଭିଜନର ଭ୍ୟାଲୁ କେତେ? 0.1 cm। ତେଣୁ ସାଧାରଣ ସ୍କେଲ୍ ମାପିପାରିବ କେତେ ଭ୍ୟାଲୁ? 0.1 cm ହେଲା। ତାହେଲେ ଏଇ ଯେଉଁ କୁହାହେଲା, 1 ସେଣ୍ଟିମିଟରକୁ ଆମେ ସମାନ 10 ଭାଗରେ ବିଭକ୍ତ କଲେ, 10ଟା ଘରରେ ବିଭକ୍ତ କଲେ, ପ୍ରତି ଘରକୁ କୁହାଯାଏ ଡିଭିଜନ, ସେଟା ହେଲା 0.1 cm। ଏଇ ଯେଉଁ ଡିଭିଜନ କଲେ, ଗୋଟେ ବଡ଼ ଘରକୁ 1 ସେଣ୍ଟିମିଟରକୁ ସମାନ 10 ଭାଗରେ ବିଭକ୍ତ କଲେ, ଏଇଭଳି କରିବା ଅର୍ଥ ଆମେ ଗୋଟେ ଇନଷ୍ଟ୍ରୁମେଣ୍ଟର ରିଜଲ୍ୟୁସନ୍ କଲେ। ତାହେଲେ ଆମର ସାଧାରଣ ସ୍କେଲ୍ ବା ମିଟର ସ୍କେଲ୍, ତମେ ଯେଉଁ ସ୍କେଲ୍ ବ୍ୟବହାର କରୁଛ, ସେଥିରେ ଯେଉଁ ରିଜଲ୍ୟୁସନ୍ ହେଇଛି, ମାନେ ଗୋଟେ ବଡ଼ ଘରକୁ ଯେଉଁ ଛୋଟ ଘରରେ ପରିଣତ କରାହେଇଛି, ଗୋଟେ ବଡ଼ ଘରକୁ ବା ଗୋଟେ ବଡ଼ ଘର ଭିତରେ ଯେଉଁ ଛୋଟ ଘର ଗୁଡ଼ାଏ ଅଛି, ସେଗୁଡ଼ା ଭ୍ୟାଲୁ କେତେ? 0.1 cm। ଏଇଟାକୁ କୁହାଯାଏ ରିଜଲ୍ୟୁସନ୍ କରିବା ଇନଷ୍ଟ୍ରୁମେଣ୍ଟ ହେଲା। ତାହେଲେ ସାଧାରଣ ସ୍କେଲ୍ର ତୁମର ରିଜଲ୍ୟୁସନ୍ ଭ୍ୟାଲୁ କେତେ ବର୍ତ୍ତମାନ? 0.1 cm। ବୁଝିପାରିଲ ରିଜଲ୍ୟୁସନ୍ କ'ଣ? ଗୋଟେ ବଡ଼ 1 ସେଣ୍ଟିମିଟରକୁ ସମାନ 10 ଭାଗରେ ବିଭକ୍ତ କରାହେଲା। ଏଇ ଯେଉଁ ସମାନ 10 ଭାଗରେ ବିଭକ୍ତ କରାହେଲା, ଏଇ ଘଟଣା କୁହାଯିବ ବର୍ତ୍ତମାନ ଗୋଟେ ସମୟ ଏଇଟା, ଏଇ ଘଟଣା କୁହାଯିବ ଆମର ସାଧାରଣ ସ୍କେଲ୍ ରିଜଲ୍ୟୁସନ୍। ତାହେଲେ ସାଧାରଣ ସ୍କେଲ୍କୁ ଆମେ ଯେଉଁ ରିଜଲ୍ୟୁସନ୍ କରିଛନ୍ତି, ସେଥିରେ ପ୍ରତ୍ୟେକ ଛୋଟ ଘରର ମୂଲ୍ୟ କେତେ ହେଲା? 0.1 cm। ବୁଝିପାରିଲ? ତେଣୁ ଲିଷ୍ଟ କାଉଣ୍ଟ ସାଧାରଣ ସ୍କେଲ୍ ହେଲା ତ ଏଇଟା। ତାହେଲେ ବର୍ତ୍ତମାନ ମନେ କରାଯାଉ, ତାହେଲେ ତା ଡେଫିନେସନ୍ କ'ଣ ହେବ ଲିଷ୍ଟ କାଉଣ୍ଟ ଏରର? ତାହେଲେ କ'ଣ ହେବ ଡେଫିନେସନ୍? ଲିଷ୍ଟ କାଉଣ୍ଟ ଏରର କାହାକୁ କହିବା? ତ ଏରର ଗୋଟେ ମେଜରମେଣ୍ଟର ଯେଉଁ ଆସୁଛି, କାହା ଯୋଗୁଁ ଆସିବ? Due to the resolution of the instrument is called least count error. Resolution ମାନେ ଏଇ ଯେଉଁ ପ୍ରତି ଛୋଟ ଘରକୁ ବର୍ତ୍ତମାନ କେତେ କରାହେଇଛି, ଗୋଟେ ବଡ଼ ଘର ଭିତରେ କେତେଟା ଛୋଟ ଘର ରହିଛି ହେଲା। ଏଇ ଯେଉଁ ଗୋଟେ ବଡ଼ ଘରକୁ କେତେଟା ଛୋଟ ଘରରେ ପରିଣତ କଲେ, ଏଇ ଯେଉଁ ଘଟଣାକୁ କୁହାଯାଏ ରିଜଲ୍ୟୁସନ୍ କରିବା, ଇନଷ୍ଟ୍ରୁମେଣ୍ଟର ରିଜଲ୍ୟୁସନ୍ କରିବା। ତାହେଲେ ସାଧାରଣ ସ୍କେଲର ରିଜଲ୍ୟୁସନ୍ କେତେ ହେଲା? ବର୍ତ୍ତମାନ ଯେଉଁ ବଡ଼ 1 ସେଣ୍ଟିମିଟରକୁ 10ଟା ସମାନ ଭାଗରେ ବିଭକ୍ତ କରାହେଲା, ପ୍ରତ୍ୟେକ କେତେ ହେଲା? 0.1 cm ହେଲା। ଏଇଟା କୁହାଯିବ ସାଧାରଣ ସ୍କେଲ ରିଜଲ୍ୟୁସନ୍ ହେଲା। ମନେକର ଗୋଟେ ସ୍କେଲର, ଗୋଟେ ଷ୍ଟିକ୍ର ଲେନ୍ଥ ଅଛି, ଏକ୍ଜାମ୍ପଲ୍ ଦେବା ଦେଖିବା। ଗୋଟେ ଷ୍ଟିକ୍ର ଲେନ୍ଥ ଅଛି 6.0 6.1 cm। ତୁମେ ସାଧାରଣ ସ୍କେଲ୍ ସାହାଯ୍ୟରେ ମାପିପାରିବ, ହେଲା। କିମ୍ବା ଦେଖ, 6.5 cm ମାପିପାରିବ, କାରଣ ସେଣ୍ଟିମିଟର 6.5 cm ମାପିପାରିବ। କିନ୍ତୁ ଯଦି ଗୋଟେ ଷ୍ଟିକ୍ର ଲେନ୍ଥ ତୁମକୁ ଦିଆହେଇଛି 6.001 cm, ସାଧାରଣ ସ୍କେଲ୍ ତ 01 ନୁହେଁ, ୟାର ପ୍ରତ୍ୟେକ ଭ୍ୟାଲୁ ହେଲା 0.1। ତେଣୁ ଯେହେତୁ 0.6.01 cm ଗୋଟେ ଷ୍ଟିକ୍ର ଲେନ୍ଥ ଅଛି, ତୁମକୁ କୁହାହେଲା ୟାର ଏଇଟାକୁ ମାପିକି ଦେଖା, ମେଜରମେଣ୍ଟ କରିକି ଦେଖାଅ 6.0101 ବୋଲି। ତୁମେ ମାପିପାରିବନି, କାରଣ 0.0.01 ସାଧାରଣ ସ୍କେଲରେ ନାହିଁ। ସାଧାରଣ ସ୍କେଲରେ ମିନିମମ୍ କେତେ ଅଛି? 0.1। ତେଣୁ ନିଶ୍ଚିତ ଭାବରେ ଏରର ଆସିବ। ତାମାନେ ତୁମର ଯେଉଁ ଭ୍ୟାଲୁ ଦିଆହେଇଛି ଆଉ ତୁମ ଯେଉଁ ମେଜର ଭ୍ୟାଲୁ ପାଇଲ, ତା ଭିତରେ ଡିଫରେନ୍ସ ଆସିବ, ହେଲା। ଏଇଟାକୁ କୁହାଯିବ, ଏଇ ଯେଉଁ ଏରର ଆସିବ, ଏଇଟାକୁ କୁହାଯିବ ଲିଷ୍ଟ କାଉଣ୍ଟ ଏରର। 6.01 ମନେକର ତୁମେ ପାଇବ କେତେ ଏଠି? 6 ପାଇବ କିମ୍ବା 6.1 ପାଇପାର, 6.6 ପାଇପାର, 6.0 ବା 6 ପାଇପାର କିମ୍ବା 6.1 ପାଇପାର। ତାହେଲେ ମନେକର ଏତିକି ପାଇଲ, ତାହେଲେ ମାଇନସ୍ କରିଦେବ ଏଇଟା, ତାର ଡିଫରେନ୍ସ କେତେ ଆସିଲା? 0.1। କିମ୍ବା ତୁମକୁ ଦିଆହେଇଛି 0.5 6.6.05 cm, ତାହେଲେ ଏଟାକୁ ମାପିବାକୁ କୁହାହେଇଛି ଗୋଟେ ଷ୍ଟିକ୍ର ଲେନ୍ଥ, ତମେ ତ ଏତିକି ପାଇପାରିବନି, ତମେ ପାଇପାରିବ ଆଇଦର 6 cm କିମ୍ବା 6.1 cm। ତାହେଲେ ନିଶ୍ଚିତ ଭାବରେ ତୁମର ଦିଆ ହେଇଥିବା ଭ୍ୟାଲୁ, ମନେକର ଟ୍ରୁ ଭ୍ୟାଲୁ ମେଜର ଭ୍ୟାଲୁ ଭିତରେ ଡିଫରେନ୍ସ ଆସିଲା, ତାମାନେ ଏରର ଆସିଲା ତ। ତେଣୁ ହେଲା, ତେଣୁ ଏଇଟା ହେଲା ତୁମର ଲିଷ୍ଟ କାଉଣ୍ଟ ଏରର, ହେଲା। ଷ୍ଟିକ୍, ମିଟର ଷ୍ଟିକ୍ ମେଜରମେଣ୍ଟ କରିପାରିବ ଅପ୍ ଟୁ କେତେ? 0.1 cm, 0.1 cm। କିନ୍ତୁ ଯଦି ତାଠାରୁ ଆହୁରି କମ୍ ଭ୍ୟାଲୁ ଥିବ, ତାମାନେ ମନେକର 6.01, 6.05, ମାନେ ତାମାନେ 0.05, 0.01, 0.001 ଯଦି ଥିବ ମେଜରମେଣ୍ଟ କରିବାକୁ, ତୁମେ ତ ପାଇପାରିବନି, ତାହେଲେ ନିଶ୍ଚିତ ଭାବରେ ତୁମର ଏରର ଆସିବ। ଏଇଟା ହେଲା ଲିଷ୍ଟ କାଉଣ୍ଟ ଏରର। ଓକେ, ବୁଝିଗଲ? ଦେଖ, ବର୍ତ୍ତମାନ ଆମେ ପଢ଼ିବା error analysis. Error analysis. ତାହେଲେ ଆମେ ଯାହା ସବୁ ପଢ଼ିକି ଆସିଲେ, ପ୍ରଥମେ ଏରର ଡେଫିନେସନ୍ ଦେଇଛନ୍ତି, ଡେଫିନେସନ୍ ଜାଣିଲେ, ତାପରେ ଏରର ସବୁ ବିଭିନ୍ନ ପ୍ରକାର ଟାଇପ୍ ଜାଣିଲେ। ଏଇ ଯେଉଁ ଯାହା ସବୁ ଡିସ୍କସନ୍ କଲେ ଏରର ବିଭିନ୍ନ ଟାଇପ୍, ସେଗୁଡ଼ିକ ଏରର ସୋର୍ସ, ଏରର କେମିତି ଆସିପାରିବ, ଏରର ଉତ୍ସ କ'ଣ, ସେଗୁଡ଼ିକ ହେଲା ତୁମର କନଷ୍ଟାଣ୍ଟ ଏରର, ଯେଉଁଟା ହେଲା ରାଣ୍ଡମ୍ ଏରର, ଯେଉଁଟା ହେଲା ତୁମର ସିଷ୍ଟମେଟିକ୍ ଏରର, ହେଲା ଗ୍ରସ୍ ଏରର, ହେଲା। ଏଗୁଡ଼ା ସବୁ ବର୍ତ୍ତମାନ କ'ଣ ଏରରର ଉତ୍ସ, ଏରର ଏଇସବୁ ଯୋଗୁଁ ଏରର ଆସେ, ହେଲା। ଯାହା ସବୁ ଡିସ୍କସନ୍ କରାହେଇଛି ତୁମର ସିଷ୍ଟମେଟିକ୍ ଏରରରେ, କନଷ୍ଟାଣ୍ଟ ଏରରରେ, ରାଣ୍ଡମ୍ ଏରରରେ, ଗ୍ରସ୍ ଏରରରେ, ବର୍ତ୍ତମାନ ସେଇ ଯୋଗୁଁ ବର୍ତ୍ତମାନ ଏରର ଆସେ। ତେଣୁ ସେଗୁଡ଼ିକ ଆମେ ଯେଉଁ ଏରର ଟାଇପ୍ ସବୁ ଡିସ୍କସନ୍ କଲେ, ସେଗୁଡ଼ିକ ମୁଖ୍ୟ କ'ଣ? ଏରର ଉତ୍ସ, ଏରର ସୋର୍ସ, ଏରରଟା କେମିତି ଆସୁଛି ସେଗୁଡ଼ିକ। ବର୍ତ୍ତମାନ ଦେଖିବା ଏରରକୁ ଆନାଲିସିସ୍ କରିବା। ତାହେଲେ ଏରର ସଂଜ୍ଞା ପ୍ରଥମେ ପଢ଼ିଥିଲେ, ତାକୁ ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ବ୍ୟାଖ୍ୟା କରିବା। କରିବା ଦ୍ୱାରା ଆମେ କିଛି ନଲେଜ ଗେନ୍ କରିବା, ଯେଉଁଟାକି ତୁମକୁ ଏରରକୁ ମ୍ୟାଥମେଟିକାଲି ଆଗକୁ ନେବାକୁ ସୁବିଧା ହେବ, ହେଲା। ଏରରକୁ ଆନାଲିସିସ୍ କରିବା ଦ୍ୱାରା କିଛି ଆମେ ନଲେଜ ପାଇବା, କିଛି କନସେପ୍ଟ ଆମେ ଏଠି ବାହାର କରିବା, ଯେଉଁଟାକି ଏରରକୁ ତୁମର କ'ଣ କରିବ, ମ୍ୟାଥମେଟିକାଲି ଆଗକୁ ନେବାକୁ ସୁବିଧା ହେବ, ଯାହାଫଳରେ କି ଆମେ କିଛି ଫର୍ମୁଲା ସବୁ ପାଇପାରିବା, ଯେଉଁଟାକୁ ପ୍ରୟୋଗ କରିକି ଏରର ସମ୍ବନ୍ଧୀୟ ପ୍ରୋବ୍ଲେମ୍ ଆମେ ସଲ୍ଭ କରିପାରିବା। ତେଣୁ ବର୍ତ୍ତମାନ ଦେଖିବା ଏରର ଆନାଲିସିସ୍ କ'ଣ, ତାମାନେ ଏରରକୁ ବ୍ୟାଖ୍ୟା କରିବା। ଆଉ କ'ଣ ଦେଖ, ଆମର ମୁଖ୍ୟ ଏରର କ'ଣ ହେଲା ତୁମର ଡିଫରେନ୍ସ ବିଟୱିନ୍, ଏରର ମୁଖ୍ୟ ସଂଜ୍ଞା କହିଲେ ଆମେ ବୁଝିବା difference between true value and measured value। ଏଇଟା ତାମାନେ ଟ୍ରୁ ଭ୍ୟାଲୁଟାକୁ କୁହାଯାଏ ମିନ୍ ଭ୍ୟାଲୁ। ମୁଁ କହିସାରିଛି ଲାବୋରେଟୋରୀରେ ଟ୍ରୁ ଭ୍ୟାଲୁ କେମିତି ଭଲ ବାହାର କରାଯାଏ, ଭଲ ଇନଷ୍ଟ୍ରୁମେଣ୍ଟ ଦ୍ୱାରା, ଭଲ ଏକ୍ସପେରିମେଣ୍ଟ ଦ୍ୱାରା। ମନେକର ଗୋଟେ ଷ୍ଟିକ୍ର ଲେନ୍ଥକୁ 20 ଥର ମେଜରମେଣ୍ଟ କରାହେଲା, 20 ଥର ଯାକର ମେଜରମେଣ୍ଟ ବାହାର କରାହେଲା। ତାହେଲେ 20 ଥର ଯାକର ଯେଉଁ ମେଜରମେଣ୍ଟ ଭ୍ୟାଲୁ ନିଆଯିବ, ତାକୁ ବର୍ତ୍ତମାନ ମିଶାଯିବ ମିଶା ହେଇକି ଡିଭାଇଡ଼ କରାଯିବ 20। ଆମେ ଯେଉଁଟା ପାଇବା ସେଇଟା କହିବା ମିନ୍ ଭ୍ୟାଲୁ, ସେଇଟାକୁ ମଧ୍ୟ କୁହାଯାଉଛି ତୁମର ଟ୍ରୁ ଭ୍ୟାଲୁ ବା ଆକ୍ଚୁଆଲ୍ ଭ୍ୟାଲୁ। ଏଇ ଉପାୟରେ ଆମର ଆକ୍ଚୁଆଲ୍ ଭ୍ୟାଲୁ ପାଆନ୍ତି ବା ଟ୍ରୁ ଭ୍ୟାଲୁ ପାଆନ୍ତି। ଦେଖ, ତାହେଲେ ଏରର ସଂଜ୍ଞା ଯେଉଁ ପଢ଼ିଲ, difference between true value and measured value। ଆଉ ଟିକେ ତାକୁ ବାଗେଇ କହିଦେବା ଦ ଡିଫରେନ୍ସ। ତାହେଲେ ଡିଫରେନ୍ସ ବିଟୱିନ୍ ଟ୍ରୁ ଭ୍ୟାଲୁ, ମନେକର ଥରେ ମେଜରମେଣ୍ଟ କଲେ, ଟ୍ରୁ ଭ୍ୟାଲୁ ତ ତୁମକୁ ଦିଆହେଇଥିବ, ଯେଉଁଟା କୁହାଯାଏ ମିନ୍ ଭ୍ୟାଲୁ ହେଲା। ତୁମର true value, difference between true value and individual measured value। Individual measured value କ'ଣ? ମନେକର ତିନି ଥର ମାପିବା ହେଲା, ତିନି ଥର ମାପିବା, ପ୍ରତ୍ୟେକ ଥରର ବର୍ତ୍ତମାନ ଆସିବ ମେଜର୍ଡ ଭ୍ୟାଲୁ ହେଲା। ଟ୍ରୁ ଭ୍ୟାଲୁ ତ ଦିଆ ହେଇଥିବ, ତାହେଲେ ଟ୍ରୁ ଭ୍ୟାଲୁରୁ ମାଇନସ୍ କରିଦେବା କାହାକୁ? ମେଜର୍ଡ ଭ୍ୟାଲୁ। ମନେକର ତିନି ଥର ମେଜରମେଣ୍ଟ କଲ, ତିନି ଥର ଯାକ ବର୍ତ୍ତମାନ ଟ୍ରୁ ଭ୍ୟାଲୁରୁ ମେଜର୍ଡ ଭ୍ୟାଲୁ ମାଇନସ୍ କରିବା, ଆମେ ପାଇବା ପ୍ରତ୍ୟେକ ଥରର ଏରର ହେଲା। ବର୍ତ୍ତମାନ ଏଇଟାକୁ କହିବା ଏଠି ଆବସଲ୍ୟୁଟ୍ ଏରର। ଖାଲି ଆମେ ପ୍ଲେନଲି କହିଥିଲେ, ସିମ୍ପଲି କହିଥିଲେ ଏରର, ବର୍ତ୍ତମାନ ଏଇଟାକୁ କହିବା ଆବସଲ୍ୟୁଟ୍ ଏରର। ଆବସଲ୍ୟୁଟ୍ ଏରର କ'ଣ? ଆବସଲ୍ୟୁଟ୍ ମାନେ ତୁମେ ପରମ, ଆବସଲ୍ୟୁଟ୍ ଭ୍ୟାଲୁ ତୁମେ ଜାଣିଛ ପରମ ମାନ, ତା ମାନେ ସବୁବେଳେ ପାଇଁ ସେଟାକୁ ନିଆଯାଏ ପଜିଟିଭ୍ ହେଲା। ମାଇନ୍ ନେଗେଟିଭ୍ ଥିଲେ ବି ନିଆଯିବନି। ତୁମକୁ ମୁଁ କହିଛି ଏରର ପଜିଟିଭ୍ ନେଗେଟିଭ୍ ହେଇପାରିବ, ପଜିଟିଭ୍ ହେଇପାରିବ। କିନ୍ତୁ ଏଠି ଆମେ ଯେଉଁ କହିବା, ବର୍ତ୍ତମାନ ମୁଁ ପ୍ରଥମେ ନେବି ଏରର ଆନାଲିସିସ୍ରେ, ଏରର ଯେତେବେଳେ ବ୍ୟାଖ୍ୟା କରୁଛି, ପ୍ରଥମେ ଆମେ ପଢ଼ିବା କାହା ବିଷୟରେ ଏଠି? ଆବସଲ୍ୟୁଟ୍ ଏରର। ଆବସଲ୍ୟୁଟ୍ ଏରର କ'ଣ? ଦେଖ, ସେଇ ଏରର ଡେଫିନେସନ୍ ଯାହା ଏଠା ବି ସେଇଆ, କିନ୍ତୁ ଏଠି ଆମେ ଏରରଟାକୁ ନେଗେଟିଭ୍ ନେଇପାରିବାନି, କାରଣ ଏଟା ପରମ ମୂଲ୍ୟ। ଆବସଲ୍ୟୁଟ୍ ଭ୍ୟାଲୁ ମାନେ ପରମ ମାନ, ତୁମେ ସ୍କୁଲରେ ପଢ଼ିଛ, ସେଟା ସବୁବେଳେ ପାଇଁ ପଜିଟିଭ୍ ନିଆଯାଏ। ତାମାନେ ଯେଉଁ difference between true value and measured value ହେଲା, ତୁମକୁ କୁହାହେଇଥିଲା ଏଇ ଯେଉଁ ଡିଫରେନ୍ସ କରିଦେଲେ ଟ୍ରୁ ଭ୍ୟାଲୁ ମେଜର୍ଡ ଭ୍ୟାଲୁ, ତାହେଲେ ପଜିଟିଭ୍ ଆସିବ, ନେଗେଟିଭ୍ ଆସିବ। କିନ୍ତୁ ଆବସଲ୍ୟୁଟ୍ କଥା କୁହାହେଉଛି ମାନେ ସବୁବେଳେ ପାଇଁ ପଜିଟିଭ୍ ଆକାରରେ ଦେଖିବ। ତାହେଲେ ଡେଫିନେସନ୍ କ'ଣ ହେବ? The difference between true value or mean value ଆଉ କାହା ଭିତରେ and individual measured value is called absolute error। ଦେଖ, ତାହେଲେ ତାମାନେ ଏଠି କହିବାର ଉଦ୍ଦେଶ୍ୟ ହେଲା, ଏଠି ଆଉ ତୁମର ନେଗେଟିଭ୍ କଥା ମାଇଣ୍ଡକୁ ଆସିବନି, ଏରର ମୂଲ୍ୟଟାକୁ କେବଳ ଦେଖିବା। ମୂଲ୍ୟଟା ମାନେ ସବୁବେଳେ ପଜିଟିଭ୍ ହେବ, ସବୁବେଳେ ପଜିଟିଭ୍ ହେଲା। ତେଣୁ ନେଗେଟିଭ୍ କଥା ମାଇଣ୍ଡକୁ ଆଣିବାନି। ମନେକର ଏରର ବାହାର କରିବା, ଗୋଟେ ମେଜରମେଣ୍ଟର ଏରର କେତେ ହେଲା, ତାକୁ ନେଗେଟିଭ୍ ଆକାର ଦେଖିବାନି, କେବଳ ତାର ପଜିଟିଭ୍ ଭ୍ୟାଲୁଟାକୁ ଦେଖିବା। ତେଣୁ ସେଥିପାଇଁ କୁହାଯିବ ତାକୁ ଦୁଇଟା ଭର୍ଟିକାଲ ଲାଇନ୍ ଭିତରେ ରଖାଯାଏ, ବାର ଭିତରେ ରଖାଯାଏ, ଯେଉଁଟା କୁହାଯାଏ ଆବସଲ୍ୟୁଟ୍ ବୋଲି। ତେଣୁ ଏଠି ସେମିତି ଦେଖ, ତାହେଲେ ମୁଁ ବର୍ତ୍ତମାନ କହିବି difference between true value and individual measured value, ମାନେ ମନେକର ଥରେ ମେଜରମେଣ୍ଟ କଲି, ଯେଉଁ ଭ୍ୟାଲୁ ଆସିଲା ସେଇଟା କୁହାଯିବ ଇଣ୍ଡିଭିଜୁଆଲ ମେଜର୍ଡ ଭ୍ୟାଲୁ। ତାମାନେ ଇଣ୍ଡିଭିଜୁଆଲ ମାନେ ପ୍ରତ୍ୟେକ ପାଞ୍ଚ ଥର ମାପିଲି, ପ୍ରତ୍ୟେକ ଥର ଯେଉଁ ମେଜର୍ଡ ଭ୍ୟାଲୁ ଆସିବ ସେଗୁଡ଼ାକୁ କୁହାଯିବ ଇଣ୍ଡିଭିଜୁଆଲ ମେଜର୍ଡ ଭ୍ୟାଲୁ। ବୁଝିଗଲ? ତାହେଲେ ଦେଖିବା ଏଠି ମ୍ୟାଥମେଟିକାଲି ଆବସଲ୍ୟୁଟ୍ ଏରରକୁ କେମିତି ଦେଖିବା। ତାହେଲେ ଏଟାକୁ ଡେଲ୍ଟା ଏରର ମାନେ ଗୋଟେ ଡିଫରେନ୍ସ, ଡେଲ୍ଟାର ମିନିଂ ହେଲା ଡିଫରେନ୍ସ ଦେଖେଇବ, ତେଣୁ ଡେଲ୍ଟା ଏକ୍ସ ଲେଖିଲି। ବର୍ତ୍ତମାନ ଏଇଟା ହେଲା ଟ୍ରୁ ଭ୍ୟାଲୁ, ମିନ୍ ଭ୍ୟାଲୁ ତ ମୁଁ କହିସାରିଛି। ଏଇଟା ମନେକର ମେଜର୍ଡ ଭ୍ୟାଲୁ, ମନେକର ଥରେ ମାପିଲି, ଏଇଟା ହେଲା ମେଜର୍ଡ ଭ୍ୟାଲୁ। ତାହେଲେ ଟ୍ରୁ ଭ୍ୟାଲୁ ବା ମିନ୍ ଭ୍ୟାଲୁ, ଏଇଟା ହେଲା ମେଜର୍ଡ ଭ୍ୟାଲୁ, ଯେଉଁ ଡିଫରେନ୍ସ ଏଟା ନେଗେଟିଭ୍ ବି ହେଇପାରେ, କାରଣ ଟ୍ରୁ ଭ୍ୟାଲୁ ଯଦି ମେଜର୍ଡ ଭ୍ୟାଲୁଟା କମ୍ ହେଇଗଲା, ମୁଁ କହିଛି ଏଟା କମ୍ ହେଇଯିବ, ଏଟା ଅଧିକା ହେବ, ତାହେଲେ ପଜିଟିଭ୍। ଏଟା ମନେକର କମ୍ ହେଇଗଲା, ଏଟା ଅଧିକା ହେଲା, ନେଗେଟିଭ୍। କିନ୍ତୁ ସବୁବେଳେ ପାଇଁ ଆମେ ଯଦି ପଜିଟିଭ୍ ଦେଖେଇବା, ତାହେଲେ ସେଇ କେସ୍ରେ କହିବା ଆବସଲ୍ୟୁଟ୍ ଏରର, ଆଉ କିଛି ନୁହଁ। ତେଣୁ ତାକୁ ଏମିତି ଲେଖିବା। ତେଣୁ ଆବସଲ୍ୟୁଟ୍ ଏରରକୁ ଆମେ ଦେଖେଇଲେ କେମିତି? Modulus of delta x equal to modulus of x bar ବା mean value, true value minus individual value ହେଲା। ଦେଖ, ତାକୁ ବର୍ତ୍ତମାନ ଆଉ ଟିକେ ତାକୁ ବୁଝେଇବା, ବ୍ୟାଖ୍ୟା କରିବା, ଆନାଲିସିସ୍ କରିବା। ଦେଖ, ତାହେଲେ ମନେ କରାଯାଉ ମୁଁ ବର୍ତ୍ତମାନ ଗୋଟେ ଷ୍ଟିକ୍ର ଲେନ୍ଥକୁ 10 ଥର ମେଜରମେଣ୍ଟ କଲି କିମ୍ବା 50 ଥର ମେଜରମେଣ୍ଟ କଲି କିମ୍ବା 40 ଥର ମେଜରମେଣ୍ଟ କଲି। ତାମାନେ ମୁଁ କେମିତି ଲେଖିବି? ପ୍ରତ୍ୟେକ ଥରର, ମନେକର ପ୍ରଥମ ଥର ମେଜର କଲି, ମେଜର ଭ୍ୟାଲୁ ହେଲା x1। Second ଥର ମେଜର କଲି, ମେଜର ଭ୍ୟାଲୁ ହେଲା x2। ଏମିତି 50 ଥର ମେଜରମେଣ୍ଟ କଲି, ମାନେ 50 ଥର ଯେଉଁ ମେଜର ଭ୍ୟାଲୁ ହେଲା x50 ଲେଖିବା। ତେଣୁ ଏଇଟାକୁ x50, ତେଣୁ ଏମିତି ନ ଲେଖିକି ତାକୁ ଆମେ କହିବା କ'ଣ? ଲେଟ୍ ତୁମର x1, x2, dot dot dot, ମାନେ x3, x4, x4 ଏମିତି ଆସିପାରେ, ଲେଖିବା ଦରକାର ନାହିଁ। ଏକ୍ସ ବର୍ତ୍ତମାନ ଲେଖିବା ଏନ୍। ମନେକର 10 ଥର ମେଜରମେଣ୍ଟ କଲ, x10, x10 ହେଲା ଲାଷ୍ଟ ଥରର 10 ଥର ଯେଉଁ ମେଜର ଭ୍ୟାଲୁ।
ହେଲା। ସେମିତି ମନେକର X50, X50, ତାମାନେ 50 ଥର ମେଜରମେଣ୍ଟ କଲେ, 50 ଥର ଲାଷ୍ଟ ଥର ଯେଉଁ ମେଜର ଭ୍ୟାଲୁ ଆସିଲା ତାକୁ ଲେଖିବା X50। ସେମିତି ନ ଲେଖିକି ତାକୁ ଗୋଟେ ସାଧାରଣ ଭାବରେ ଆମେ ଦେଖେଇବା କେତେ ବର୍ତ୍ତମାନ XN। ତେଣୁ ମନେ କରାଯାଉ x1, x2 dot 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 xn ହେଲା କ'ଣ? Individual measured values in a measurement. ଗୋଟେ ମେଜରମେଣ୍ଟ କଲେ ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ କିମ୍ବା ଷ୍ଟିକ୍କୁ ପ୍ରତ୍ୟେକ ଥର ମେଜର ଭ୍ୟାଲୁକୁ ଆମେ ଦେଖିବା। ଦେଖ, ତାହେଲେ ଏଇଟା ଯଦି ମେଜର ଭ୍ୟାଲୁ ହେଲା, ତାହେଲେ ଅତଏବ ମିନ୍ ଭ୍ୟାଲୁ ବା ଟ୍ରୁ ଭ୍ୟାଲୁ କେମିତି ବାହାରିବ? ମୁଁ କହିଛି ଟ୍ରୁ ଭ୍ୟାଲୁ ଏମିତି ଲେଖିବା, ଏକ୍ସ ବାର କେତେ ହେବ ତାହେଲେ? ତୁମର ସବୁ ମିଶେଇ x1 plus x2 plus dot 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 plus xn divided by n। ଏଇଟା ପାଇଲେ ଟ୍ରୁ ଭ୍ୟାଲୁ ବା ତୁମର ମିନ୍ ଭ୍ୟାଲୁ ହେଲା। ଦେଖ, ପ୍ରଥମ ଥରର ମେଜର ଭ୍ୟାଲୁ ହେଲା x1। ଆମେ ମିନ୍ ଭ୍ୟାଲୁ ପାଇଲେ ତ ଏତିକି ଟ୍ରୁ ଭ୍ୟାଲୁ। ତାହେଲେ ପ୍ରଥମ ଥରର ଆମେ ଦେଖିବା ଏରର କେତେ। ମାନେ ଯେହେତୁ ଏରର ମାଗ୍ନିଚ୍ୟୁଡ୍, କେବଳ ମାଗ୍ନିଚ୍ୟୁଡ୍ କଥା କହିବା, ତାହେଲେ ପଜିଟିଭ, ତା ମାନେ ଆମେ କହିବା ଆବସୋଲ୍ୟୁଟ୍ ଏରର। ମାଗ୍ନିଚ୍ୟୁଡ୍ କଥା ଆମେ ଯଦି କନସିଡର କରିବା, ଏରର ପରିମାଣ କେତେ, ସେ ମାଇନସ୍ କଥା ମାଇଣ୍ଡକୁ ଆଣିବାନି କିମ୍ବା ପଜିଟିଭ ନେଗେଟିଭ କଥା ମାଇଣ୍ଡକୁ ଆଣିବାନି। ତା ମାନେ କେବଳ ଆମେ ବୁଝିବା ସେତେବେଳେ ତାର ମଡୁଲସ୍, ଯେଉଁଟା କୁହାଯାଏ ଆବସୋଲ୍ୟୁଟ୍ ପରମ ଭ୍ୟାଲୁ, ପରମ ମାନ ଯେଉଁଟା। ତାହେଲେ ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ମେଜରମେଣ୍ଟରେ ଆବସୋଲ୍ୟୁଟ୍ ଏରର କେତେ ହେବ? ମୁଁ ଲେଖିବି କେତେ? ଡେଲ୍ଟା x1। ବର୍ତ୍ତମାନ ଏଇଟା in first time measurement absolute error କେତେ ହେବ ତାହେଲେ? ଏକ୍ସ ବାର ମାଇନସ୍ ତୁମର x1। ଏଠି ଏକ୍ସ ବଦଳରେ ମୁଁ ଫାର୍ଷ୍ଟ ଥର ପାଇଁ ଲେଖିଲି x1, ତାକୁ ମଡ ଭିତରେ, ମଡୁଲସ୍ ଭିତରେ ରଖିଲି, ହେଲା। ସେମିତି ଦେଖ, in second time ମେଜରମେଣ୍ଟରେ ସେମିତି ଆବସୋଲ୍ୟୁଟ୍ କେତେ ହେବ? ତାହେଲେ ସେକେଣ୍ଡ ଟାଇମ୍ ମେଜରମେଣ୍ଟରେ ମେଜର ଭ୍ୟାଲୁ ହେଲା ଏତିକି, ଏଇଟା ତ ଟ୍ରୁ ଭ୍ୟାଲୁ ବା ମିନ୍ ଭ୍ୟାଲୁ। ତାହେଲେ ଆବସୋଲ୍ୟୁଟ୍ ଏରର କେତେ ହେବ? ଡେଲ୍ଟା x2 bar ବା modulus of delta x2 equal to x bar minus x2, ହେଲା। ଦେଖ, ସେମିତି ଏମିତି ଡଟ୍ ଡଟ୍ ଦେଇଦେଲି। ଏମିତି ସେକେଣ୍ଡ ଥର ବା ଥାର୍ଡ଼ ଥର ବାହାର କରିବା, ଫୋର୍ଥରେ ବାହାର କରିବା ଏମିତି। ତାହେଲେ ଏନ୍ଥ ଥର କେତେ ହେବ? ଇନ୍ ତୁମର nth time measurement, nth time ମେଜରମେଣ୍ଟରେ କେତେ ହେବ ତାହେଲେ ତୁମର ଏରର କେତେ ହେବ? ସେମିତି କେତେ ହେବ? Delta absolute delta xn equal to କେତେ ହେବ? ଏଇ ତ ଦେଖେଇଦେବା କେତେ, x minus x bar minus xn, ହେଲା। ଦେଖ, ତାହେଲେ ଆମେ ଏଇ ପ୍ରତ୍ୟେକ ଥରର ଆବସୋଲ୍ୟୁଟ୍ ଏରର ଦେଖେଇଦେଲେ, ଫାର୍ଷ୍ଟ ଥରର ଏଇଟା, ସେକେଣ୍ଡ ଥର ଏଇଟା, ଏମିତି ଲାଷ୍ଟ ଥର ଏଇଟା। ତାହେଲେ ବର୍ତ୍ତମାନ ଏଇଟା ପାଇଲେ ପ୍ରତି ଥରର ଆବସୋଲ୍ୟୁଟ୍ ଏରର। ତା ମାନେ ବର୍ତ୍ତମାନ ଏଇଟା ପଜିଟିଭ ହେଇପାରେ, ନେଗେଟିଭ ହେଇପାରେ, କିନ୍ତୁ ଆବସୋଲ୍ୟୁଟ୍ କହିଦେଇଛନ୍ତି ମାନେ ତାର ମଡୁଲସ୍ ନେଇଛନ୍ତି ମାନେ ସବୁବେଳେ ଆମେ ଧରିବା ପଜିଟିଭ। ହେଲା। ଦେଖ, ବର୍ତ୍ତମାନ ୟା ଦେହରୁ ଆଉ ଗୋଟେ ବାହାର କରିବା, ମିନ୍ ଆବସୋଲ୍ୟୁଟ୍ ଏରର କ'ଣ ହେଲା। ତାହେଲେ ମିନ୍ ଆବସୋଲ୍ୟୁଟ୍ ଏରର କ'ଣ? ତାମାନେ ଏମିତି ଆମେ 10 ଥର ମେଜରମେଣ୍ଟ କଲେ, ଏମିତି ପ୍ରତ୍ୟେକ ଥରର ଆବସୋଲ୍ୟୁଟ୍ ଏରର ପାଇଲେ। ତମକୁ କୁହାହେଇଛି କୋଶ୍ଚେନରେ ଗୋଟେ ମେଜରମେଣ୍ଟରେ ଆବସୋଲ୍ୟୁଟ୍ ଏରର ବାହାର କର। ମନେକର 5 ଥର ରିଡ଼ିଂ ନିଆହେଇଛି, ମେଜର ଗୋଟେ ଫିଜିକାଲ କ୍ୱାଣ୍ଟିଟିକୁ 5 ଥର ମେଜରମେଣ୍ଟ କରାହେଇଛି, 5 ଥରର ମେଜର ଭ୍ୟାଲୁ ଦିଆହେଇଛି। ଆମେ ପ୍ରତ୍ୟେକ ଥରର ବାହାର କରିବା ଆବସୋଲ୍ୟୁଟ୍ ଏରର, ଏମିତି del x1, del x2, ଏମିତି ବାହାର କରିବା ଡେଲ୍ x5 ପର୍ଯ୍ୟନ୍ତ। କିନ୍ତୁ ତମକୁ କୁହାହେଇଛି ଏଇ ଯେଉଁ ମେଜରମେଣ୍ଟରେ ବାହାର କର ଆବସୋଲ୍ୟୁଟ୍ ଏରର। ଆମେ କ'ଣ ପ୍ରତ୍ୟେକ ଥରର ଏରର ଭ୍ୟାଲୁକୁ କହିବା କି ଏଇଟା ୟାର ଭ୍ୟାଲୁ କହିବା ବା ମାଇନସ୍ କରିକି ମାଇନସ୍ କରିକି ଏମିତି ନ କହିକି ତାକୁ ଗୋଟିଏ ଆକାରରେ ପ୍ରକାଶ କରିବା। ତାମାନେ ସେତେବେଳେ ନିଆଯିବ ମିନ୍। ତମେ ଜାଣିଛ ସମସ୍ତଙ୍କୁ ଗୋଟିଏ ଆକାରରେ, ଏଇ 5 ଥରର ଭ୍ୟାଲୁକୁ ଆମେ ଗୋଟିଏ ଆକାରରେ ପ୍ରକାଶ କରିବା। ତାହେଲେ ବର୍ତ୍ତମାନ କ'ଣ କହିବା? ମିନ୍ ଆବସୋଲ୍ୟୁଟ୍ ଏରର। ତାହେଲେ ମିନ୍ ଆବସୋଲ୍ୟୁଟ୍ ଏରର କ'ଣ ହେବ? ତାହେଲେ ସବୁଗୁଡ଼ିକ ମିଶେଇଦେବା ସେମିତି। ଦେଖ, ଯେଉଁ କହିଲି ମିନ୍ ଆବସଲ୍ୟୁଟ୍ ଏରର, ତାହେଲେ ବର୍ତ୍ତମାନ କ'ଣ ହେଲା ଏଇଟା? ବର୍ତ୍ତମାନ ଲେଖିଛୁ ଦେଖ, ଡେଲ୍ ଏକ୍ସ ନେଲି, ଏମିତି ନେଇଗଲି, ହେଲା। ଦେଖ କେତେ ହେବ ତାହେଲେ? ବର୍ତ୍ତମାନ ସବୁ ଥରର ଆବସୋଲ୍ୟୁଟ୍ ଏରରକୁ ମିଶେଇ ଦେବି, del x1 plus delta x2 plus dot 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 plus delta xn ମିଶେଇଦେଲି ତ ଡିଭାଇଡ୍ କରିଦେଲି ଏନ୍। ତାହେଲେ ଏଇଟାକୁ କୁହାଯିବ ମିନ୍ ଆବସୋଲ୍ୟୁଟ୍ ଏରର।
ତାମାନେ ଏଇଟା କେମିତି ପାଇଲେ? ତ ଆରିଥମେଟିକ୍ ମିନ୍ ଅଫ୍ ହେଲା ଅଲ୍ ଇଣ୍ଡିଭିଜୁଆଲ କାହାର ଆବସୋଲ୍ୟୁଟ୍ ଏରର। ଆଉ କ'ଣ, ଫାର୍ଷ୍ଟ ଥର, ସେକେଣ୍ଡ ଥର, ଲାଷ୍ଟ ଥର ସବୁ ଆବସୋଲ୍ୟୁଟ୍ ଏରରର ଭ୍ୟାଲୁକୁ ମିଶାଇ ଦେଲି, ମିଶାଇ ଦେଇକି ଡିଭାଇଡ଼ କରିଦେଲି ଏନ୍ ଦ୍ୱାରା। ଏଇଟା ହେଲା ତୁମର ଫାଇନାଲ ରେଜଲ୍ଟ। ତାମାନେ ତୁମକୁ ଯଦି କୁହାହେଇଥିବ, ଏମିତି ଗୋଟେ ମେଜରମେଣ୍ଟ ଦିଆହେଇଥିବ, ଗୋଟେ ମେଜର ଭ୍ୟାଲୁ ଦିଆହେଇଥିବ 5 ଥର 10 ଥର, କୁହାହେଇଛି ଆବସୋଲ୍ୟୁଟ୍ ଏରର ବାହାର କର, ତାହେଲେ ଏଇଟା ଏଇଥିରୁ ଏମିତି ବାହାର କରିବା। ଫାଇନାଲି ଏଇଥିରୁ ଯାହା ରେଜଲ୍ଟ ପାଇବା ସେଇଟା ହେଲା ଆନ୍ସର। ବୁଝିଲ? ହଁ, ଦେଖ, ତାହେଲେ ପ୍ରଥମେ ଏରର କହିଲେ ଆମେ ବୁଝିବା କି ଏରର? ଆମର ଆବସୋଲ୍ୟୁଟ୍ ଏରର। ତାମାନେ ଏରର ଡେଫିନେସନଟା ଏଇଠି ଅଛି, ଡିଫରେନ୍ସ ବିଟୱିନ୍ ଟ୍ରୁ ଭ୍ୟାଲୁ ଆଉ ମେଜର ଭ୍ୟାଲୁ। ସବୁବେଳେ ପଜିଟିଭଟା ନିଆଯାଏ। ତେଣୁ ମ୍ୟାଥମେଟିକାଲି ପ୍ରଥମେ ଏରର କହିଲେ ଆମେ ବୁଝିବା କ'ଣ? ଆବସୋଲ୍ୟୁଟ୍ ଏରର। ଏହାକୁ ନେଇକି ଯେତେ ପ୍ରକାର ସବୁ ଏରର ଅଛି ବାହାରିବ। ତେଣୁ ଆମେ ତ ଏରରକୁ ଆନାଲିସିସ୍ କରୁଛନ୍ତି, ବ୍ୟାଖ୍ୟା କରୁଛନ୍ତି, ଅଧିକାରୁ ଅଧିକା ତା ବିଷୟରେ କିଛି ଜାଣୁଛନ୍ତି। ଦେଖ, ତାପରେ ବର୍ତ୍ତମାନ ଦେଖିବା ରିଲେଟିଭ୍ ଏରର କ'ଣ। ଏଇ ଏରର ଆନାଲିସିସ୍ ଯୋଉଟା ଦୁଇରେ, ସେକେଣ୍ଡରେ ରିଲେଟିଭ୍ ଏରର। ରିଲେଟିଭ୍ ଏରର କ'ଣ ଦେଖିବା। ଏଟାକୁ ରିଲେଟିଭ୍ ଏରର କୁହାଯାଏ, ମଧ୍ୟ କୁହାଯାଏ ଫ୍ରାକ୍ସନାଲ ଏରର ବୋଲି। ଫ୍ରାକ୍ସନାଲ ଏରର। ଦେଖ ତ, ରିଲେଟିଭ୍ ଏରର କ'ଣ? ଆମେ ତ ପାଇଲେ ତୁମର ଏଇଟା ହେଲା ନେଇଛନ୍ତି mean absolute error. Mean absolute error ମନେକର ଆମେ ଯଦି ଥରେ ମେଜରମେଣ୍ଟ କରିବା, ଥରେ ଯଦି ମେଜରମେଣ୍ଟ କରିବା ଆଉ କ'ଣ ମିନ୍ ଆସିବ? ତେଣୁ ଖାଲି ଲେଖିବା ଡେଲ୍ ଏକ୍ସ ଲେଖିପାରିବା। ହେଲା, ଯେଉଁଟା ମିନ୍ ସେଇଟା ହିଁ ବର୍ତ୍ତମାନ ପ୍ରତ୍ୟେକ ଗୋଟେ ପ୍ରତି ଥରର ଯାହା ହେବ ସେଇଟା ବି ହେବ ମିନ୍। କାରଣ ଗୋଟେ ଥର ମେଜରମେଣ୍ଟ କରୁଛେ, ମିନ୍ କେମିତି ଆସିବ? 5 ଥର 10 ଥର ମେଜରମେଣ୍ଟ କଲେ ସେତେବେଳେ ଆମେ ମିନ୍ ବାହାର କରିବା। ହେଲା, ମାଇଣ୍ଡ ରଖିଥିବ ଏଇଟାକୁ। ତାହେଲେ ବର୍ତ୍ତମାନ ପ୍ରୋବ୍ଲେମ୍ ବେଳେ ଆମର ଏମିତି ମିନ୍ ଆବସୋଲ୍ୟୁଟ୍ ଏମିତି ମଧ୍ୟ ଖାଲି ଡେଲ୍ ଏକ୍ସ ଖାଲି ଲେଖା ହେଇଥିବ। ଏମିତି ଲେଖା ହେଇଥିଲେ ତମେ ବୁଝିବ ମଧ୍ୟ ସେଇଟା ହେଉଛି ଆବସୋଲ୍ୟୁଟ୍ ଏରର। ଏମିତି କାହିଁ ଲେଖା ହେଉଛି? ମନେକର ଥରେ ମେଜରମେଣ୍ଟ ହେଲା, ଥରେ ମେଜରମେଣ୍ଟ ହେଲା, ଆଉ ମିନ୍ କ'ଣ? ସେଇ ତ ଏକା ମିନ୍ ଯାହା ସେଇ ବି ଯେଉଁ ଥର ମେଜରମେଣ୍ଟ କଲେ ସେଇ ଥର ଭ୍ୟାଲୁ ଯାହା ଆସିବ ମିନ୍ଟା ବି ସେୟା। ତେଣୁ ବର୍ତ୍ତମାନ ଖାଲି ଏମିତି ଲେଖା ହେଇଥିଲେ ବି ତମେ ବୁଝିବ ତାକୁ କ'ଣ, ସେଇଟା ହେଉଛି ମଧ୍ୟ ତମର ଆବସୋଲ୍ୟୁଟ୍ ଏରର ବୋଲି ବା ମିନ୍ ଆବସୋଲ୍ୟୁଟ୍ ଏରର। ଦେଖ, ତାହେଲେ ବାହାର କରିବା ରିଲେଟିଭ୍ ଏରର କେମିତି ହେଲା। ବର୍ତ୍ତମାନ ଏରରଟା ବର୍ତ୍ତମାନ ସାଧାରଣତଃ ସ୍ମଲ୍, କାରଣ ଡେଲ୍ଟା ଏକ୍ସ ପରା ଡିଫରେନ୍ସ ବିଟୱିନ୍ ଟ୍ରୁ ଭ୍ୟାଲୁ ଆମେ ଯେତିକି ଦେଖେଇକି ଆସିଲେ ଏରର ମୂଲ୍ୟ ଭେରି ସ୍ମଲ୍। ତାହେଲେ ଏଇଟା ହେଲା ତମର ଆବସୋଲ୍ୟୁଟ୍ ଏରର। ଆଉ ଟ୍ରୁ ଭ୍ୟାଲୁ କେତେ? ଏଇଟା ନେଇଛନ୍ତି ଏକ୍ସ ବାର। ତାହେଲେ ବର୍ତ୍ତମାନ ମୁଁ ଗୋଟେ ସମ୍ପର୍କ ଦେଖେଇବି। ତାମାନେ ଆମର ଟ୍ରୁ ଭ୍ୟାଲୁ କେତେ ଆଉ ମେଜରମେଣ୍ଟରେ ଏରର ପାଇଲେ କେତେ। ତାହେଲେ ଟ୍ରୁ ଭ୍ୟାଲୁର କେତେ ଅଂଶ ଏରର, ତାକୁ ଆମେ ଦେଖିବା କେମିତି? ଗୋଟେ ରେସିଓ ନେଇଯିବା। ଯେମିତି ତମେ ମନେକର ପାଇଛ 100 ମାର୍କସ୍ ତମର ଦିଆହେଇଛି, ତମେ ତା ଦେହରୁ ସିକ୍ୟୁର୍ଡ କଲ କେତେ ପାଇଲ? 80। ତାକୁ କେମିତି ଲେଖାଯାଏ ବର୍ତ୍ତମାନ? 80/100। ତାମାନେ ଗୋଟେ ତୁଳନାତ୍ମକ ଭାବରେ ଦେଖିବା କେତେ ଦିଆହେଇଥିଲା, କେତେ ପାଇଲ। ଏମିତି ଲେଖିବା ଅର୍ଥ ଆମେ ପାଇଗଲେ, ଆମେ ବର୍ତ୍ତମାନ କମ୍ପେୟାର କଲେ କେତେ ଦିଆହେଇଛି ଫୁଲ୍ ମାର୍କ, କେତେ ପାଇଲେ, ତାହେଲେ 80/100। ଏଠି ସେମିତି ଏଠି ରିଲେସନ୍ କାହା ସହିତ ତୁଳନା କରାହେଉଛି, କାହା ସହିତ ସମ୍ପର୍କ କରାହେଉଛି? ଏଠି ଯେମିତି ଯେଉଁଟା ଦିଆହେଇଥିଲା ଫୁଲ୍ ମାର୍କ ସହିତ କେତେ ପାଇଲ, ତାଙ୍କ ଭିତରେ ଯେଉଁ ସମ୍ପର୍କଟା, ଫୁଲ୍ ମାର୍କ ଗିଭେନ୍ ମାର୍କ କେତେ, ତୁମର ଟୋଟାଲ ମାର୍କ କେତେ, ତୁମେ ପାଇଲ କେତେ, ତାଙ୍କ ଭିତରେ ସମ୍ପର୍କଟାକୁ ଆମେ ଏଇଥିରୁ ଜାଣୁଛନ୍ତି। ତେଣୁ ଏଇ ରିଲେସନରୁ ଆମେ ଜାଣିପାରୁଛନ୍ତି ଆମେ କେତେ ମାର୍କ ରଖିଲେ, କେତେ ଫୁଲ୍ ଦିଆହେଇଛି। ଏଠି ସେମିତି ବର୍ତ୍ତମାନ ଏଇଥିରୁ ଆମେ ଜାଣିପାରିବା ଆମର ଟ୍ରୁ ଭ୍ୟାଲୁ କେତେ ଆଉ ତାର କେତେ ଅଂଶ ହେଲା ଏରର, କେତେ ହେଲା ଏରର। ତେଣୁ ଏଇଟାକୁ ଆମେ କହିପାରିବା ରିଲେଟିଭ୍ ଏରର। ହେଲା ରିଲେଟିଭ୍ ଏରର। ତ ରିଲେଟିଭ୍ ଏରର ଫର୍ମୁଲା କ'ଣ ହେବ? ତାହେଲେ ରେସିଓ ଅଫ୍ the ତୁମର mean absolute error to the true value। ହେଲା, ଗୋଟେ ଫିଜିକାଲ କ୍ୱାଣ୍ଟିଟିର ଆମେ ମେଜରମେଣ୍ଟ କଲେ ତାର ମିନ୍ ଆବସୋଲ୍ୟୁଟ୍ ଏରର ବାହାରିଲା ଆଉ ତାର ଟ୍ରୁ ଭ୍ୟାଲୁ ତ ଦିଆ ହେଇଥିବ। ଏଇ ଯେଉଁ ରେସିଓଟାକୁ ଆମେ କହିବା ରିଲେଟିଭ୍ ଏରର। ତାମାନେ ହେଲା ତମେ ଟ୍ରୁ ଭ୍ୟାଲୁ ସହିତ ଏରରର ଗୋଟେ ସମ୍ପର୍କ ଯେଉଁ ଏକ୍ସପ୍ରେସନଟା ଫର୍ମୁଲାଟା ଦେଖେଇବ, ତାକୁ କହିବା ବର୍ତ୍ତମାନ ରିଲେଟିଭ୍ ଏରର ଏକ୍ସପ୍ରେସନ। ଆଉ କ'ଣ ହେଲା ତ? ଦେଖ, ଏଇଟା ହେଲା ରିଲେଟିଭ୍ ଏରର। ବର୍ତ୍ତମାନ ସେମିତି ଫ୍ରାକ୍ସନାଲ ଏରର କ'ଣ? ସରି, ଏଇଟାକୁ ଫ୍ରାକ୍ସନାଲ କୁହାଯିବ। କେତେ ଅଂଶ, କେତେ ଦିଆହେଇଥିଲା ଟ୍ରୁ ଭ୍ୟାଲୁ, କେତେ ଏରର ହେଲା, ଗୋଟେ ଅଂଶ ଏଇଟା ଗୋଟେ। ତେଣୁ ଏଇଟାକୁ ମଧ୍ୟ କୁହାଯିବ ଫ୍ରାକ୍ସନାଲ ଏରର ବୋଲି। ବର୍ତ୍ତମାନ ଦେଖ, ଦେଖିବା ତମର ପରସେଣ୍ଟେଜ ଏରର କ'ଣ। ପରସେଣ୍ଟେଜ ଏରର କିଛି ନୁହଁ, ଏଇ ଯେଉଁ ତମର 100 ଦିଆ ହେଇଥିଲା ଫୁଲ୍ ମାର୍କ, ତାକୁ ପାଇଲେ ହେଉଛି 80, ତାହେଲେ କେତେ ଶତକଡ଼ା? ଗୁଣିଦେବା 100। ଫୁଲ୍ ମାର୍କ ହେଲା, ଫୁଲ୍ ମାର୍କ ମନେକର ତୁମର 600 ହେଲା, ସେ 600ରୁ ପାଇଲେ କେତେ? 5, ମାନେ ୱାନ୍ରୁ କେତେ? ତାହେଲେ ୱାନ୍ରୁ କେତେ? 500 ବାଇ 6। ତାହେଲେ ତୁମର 100ରୁ କେତେ ହେଲା? ତାହେଲେ ତୁମର 500 ବାଇ 600 ଇଣ୍ଟୁ କେତେ? 100। ଜାଣିଛ, 600 ହେଲା। ଏମିତି ବାହାର କରନ୍ତି। ତାହେଲେ ବୁଝିପାରିଲ? ତାହେଲେ ଏଇ ସେ ଏଠି ସେମିତି ବର୍ତ୍ତମାନ ୟା ସାଙ୍ଗରେ ଯଦି ତାହେଲେ ତୁମର ଦିଆ ହେଇଥିଲା ଏତିକି ଫୁଲ୍, ଏତିକି ଦିଆ ଟ୍ରୁ, ଏରର ପାଇଲା ଏତିକି, ତା ସହିତ ଯଦି 100 ଗୁଣିଦେବା, ତାହେଲେ ସେଟା ହେଇଯିବ ପରସେଣ୍ଟେଜ। ଯେମିତି ୟା ସହିତ 100 ଗୁଣିଦେଲେ ହେଇଗଲା ପରସେଣ୍ଟେଜ ଏରର, ସେମିତି ୟା ସହିତ 100 ଗୁଣିଦେଲେ ହେଇଯିବ ପରସେଣ୍ଟେଜ ଏରର। ତାମାନେ 100 ଗୁଣିଦେବା ଅର୍ଥ ଆମେ କହିବା 100 ଟାଇମ୍ସ ଗୁଣା ହେଇଗଲା, ମଲ୍ଟିପ୍ଲାଏ ହେଇଗଲା। ତାମାନେ ଏଇଟା 100 ଟାଇମ୍ ହେଇଗଲା। ତେଣୁ ଏ 100 times of relative error is called percentage error. ତାମାନେ ପରସେଣ୍ଟେଜ ଏରରକୁ କେତେ ଲେଖିପାରିବା ବର୍ତ୍ତମାନ? ଏଇ ତ ତୁମର modulus mean absolute error into ତାମାନେ ରିଲେଟିଭ୍ ଏରର ସହିତ 100 ଗୁଣିଦେଲେ ଏଇଟା ହେଲା ପରସେଣ୍ଟେଜ ଏରର। ତୁମର ଏଇଗୁଡ଼ା ହେଲା ଏରର ଆନାଲିସିସ୍। ଏଇଆକୁ ବର୍ତ୍ତମାନ ପୁଣି ନେଇକି ଆମେ ଆଗକୁ କିଛି ମ୍ୟାଥମେଟିକାଲି ଦେଖେଇବା, ମ୍ୟାଥମେଟିକାଲି ନଲେଜ ଗେନ୍ କରିବା ଏରର ବିଷୟରେ, କିଛି ଫର୍ମୁଲା ଆମେ ଡ୍ର କରିବା ପାଇବା, ଯାହାକୁ ଆମେ ପ୍ରୟୋଗ କରିବା ଏରର ସମ୍ବନ୍ଧୀୟ ସବୁ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ। ଦେଖ, ଏହାପରେ ଆମେ ସବୁ ବାହାର କରିବା। ଦେଖ, ମନେ କରାଯାଉ ଏଠି ଏରର କମ୍ବିନେସନ୍ ଅଫ୍ ଏରର, ଏହାପରେ ପଢ଼ିବା କମ୍ବିନେସନ୍ ଅଫ୍ ଏରର। ଏଠି ଆମେ ଗୋଟି ଗୋଟିକା ଏରର ଦେଖିଲେ, ସେଠି ଦୁଇଟା ଏରର ଯୋଡ଼ି ହେଇକି ରହିବ, ଯୋଡ଼ି ହେଇକି ରହିବ। ତାହେଲେ ଯେତେବେଳେ ଯୋଡ଼ି ହେଇକି ରହିବ ଏରର, ମନେକର ଗୋଟେ ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଦିଆହେଇଛି, ହେଲା। ବର୍ତ୍ତମାନ ଦୁଇଥର ଯାକର ଆମେ ଏରର ବାହାର କରିବା, ଅଲଗା ଅଲଗା ହେଇପାରିବ, ତାକୁ ଯୋଡ଼ିଲେ କେମିତି ହେବ ଦେଖି ବାହାରିବ। ମନେ କରାଯାଉ ଦେଖ, ଗୋଟେ ଦିଆହେଇଛି ଏକ୍ସ ଗୋଟେ ହେଲା ଟ୍ରୁ ଭ୍ୟାଲୁ, ୱାଇ ଗୋଟେ ଟ୍ରୁ ଭ୍ୟାଲୁ ହେଲା। ତାହେଲେ ଏକ୍ସରୁ ଆମେ ବାହାର କରିପାରିବା, ଏକ୍ସଟା ଗୋଟେ ଫିଜିକାଲ କ୍ୱାଣ୍ଟିଟି, ଗୋଟେ ଫିଜିକାଲ କ୍ୱାଣ୍ଟିଟି ଦିଆହେଇଛି, ତାର ଟ୍ରୁ ଭ୍ୟାଲୁ ହେଲା ଏକ୍ସ ପ୍ରଥମେ। ସେକେଣ୍ଡରେ ଆଉ ଗୋଟେ ଦିଆହେଇଛି, ତାର ହେଲା ଟ୍ରୁ ଭ୍ୟାଲୁ କେତେ? ୱାଇ। ତାହେଲେ ବର୍ତ୍ତମାନ ଏଇ ଯେଉଁ ଫାଷ୍ଟ ଫିଜିକାଲ କ୍ୱାଣ୍ଟିଟି ଟ୍ରୁ ଭ୍ୟାଲୁର ଆମେ ଏରର ପାଇ ବାହାର କରିପାରିବା, ଆବସୋଲ୍ୟୁଟ୍ ଏରର। ସେକେଣ୍ଡରେ ବି ବାହାର କରିପାରିବା ଆବସୋଲ୍ୟୁଟ୍ ଏରର। ତାହେଲେ ଦୁଇଟାକୁ ଯୋଡ଼ିବା, କମ୍ବିନେସନ୍ କରିବା, ସେତେବେଳେ କହିବା କମ୍ବିନେସନ୍ ଅଫ୍ ଏରର। ତେଣୁ କମ୍ବିନେସନ୍ ଅଫ୍ ଏରରକୁ ଆମେ ବର୍ତ୍ତମାନ ବିଭିନ୍ନ ଭାବରେ ଦେଖିବା। ତାମାନେ ଖାଲି କମ୍ବିନେସନ୍ ଅର୍ଥ ନୁହେଁ ଯେ ଆଡ଼ିଂ କରିବା। କମ୍ବିନେସନ୍ ଅର୍ଥ ଦୁଇଟାକୁ ମିଶେଇକି, ମନେକର ଦୁଇଥର ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଦିଆହେଇଛି ଏକା ପ୍ରକାର, କାରଣ କମ୍ବାଇନ୍ କରିବା ମାନେ ମିଶେଇବା, ଫେଡ଼ିବା, ଏକା ପ୍ରକାର ଦିଆହେଇଥିବ। ତାହେଲେ ଦୁଇଟା ଫିଜିକାଲ କ୍ୱାଣ୍ଟିଟି ଦିଆହେଇଛି, ବର୍ତ୍ତମାନ ତାକୁ ଆମେ ଯୋଡ଼ିକି କମ୍ବାଇନ୍ କରିକି, ତାମାନେ କମ୍ବିନେସନ୍ଟା ରହିପାରିବ କେଉଁଥିରେ? ତୁମର ଆଡ଼ିସନ୍ ହେଇପାରିବ କିମ୍ବା ତୁମର ସବଷ୍ଟ୍ରାକ୍ସନ୍ ହେଇପାରିବ, କିମ୍ବା ତୁମର ଦୁଇଟା ଟ୍ରୁ ଭ୍ୟାଲୁ ଡିଭାଇଡ଼ ହେଇଥିବ, ଦୁଇଟା ମନେକର ଏକ୍ସ ଗୋଟେ ୱାଇ ଗୋଟେ ଡିଭାଇଡ଼ ହେଇକି ଅଛି, ସେଥିରେ ବି ଆମେ ଏରର ବାହାର କରିପାରିବା। ଯେତେବେଳେ ଗୁଣା ହେଇକି ଥିବ ସେତେବେଳେ ବାହାର କରିପାରିବା। ତେଣୁ କମ୍ପାଉଣ୍ଡ ଆକାରରେ ଦେଖିବା। ଆଉ କ'ଣ ମନେକର ଦୁଇଟା ଏକ୍ସ ପ୍ଲସ୍ ୱାଇ ଅଛି, ଏକ୍ସ ମାଇନସ୍ ୱାଇ ଅଛି, ତୁମର ଏକ୍ସ ଇଣ୍ଟୁ ୱାଇ ଅଛି, ଏକ୍ସ ବାଇ ୱାଇ ଅଛି, ଏଇସବୁ ଗୁଡ଼ିକ ସିଙ୍ଗୁଲାର। ଏଠି ଦୁଇଟା ଏରର, ଏଠି ବି ଦୁଇଟା ଏରର, ଏଠି ବି ଦୁଇଟା ଏରର, ଏଠି ଦୁଇଟା, ମାନେ ଏଠି ଦୁଇଟା ଫିଜିକାଲ କ୍ୱାଣ୍ଟିଟି ରହିଲା, ଏଠି ବି ଦୁଇଟା ଫିଜିକାଲ କ୍ୱାଣ୍ଟିଟି, ଏଠି ବି ଦୁଇଟା, ଏଠି ବି ଦୁଇଟା। ତା ଅର୍ଥ ଏଠି ଦୁଇଟା ଟ୍ରୁ ଭ୍ୟାଲୁ, ଏଠି ବି ଦୁଇଟା ଟ୍ରୁ ଭ୍ୟାଲୁ, ଏଠି ଦୁଇଟା ଟ୍ରୁ ଭ୍ୟାଲୁ, ଏଠି ଦୁଇଟା ଟ୍ରୁ ଭ୍ୟାଲୁ। ବର୍ତ୍ତମାନ ଆମେ ଆଗରୁ କହିଛନ୍ତି ସିଙ୍ଗିଲ କେସ୍ରେ, ମାନେ ଗୋଟେ ଟ୍ରୁ ଭ୍ୟାଲୁ ଦିଆହେଇଛି, ତାର ଆମେ ବାହାର କରୁଥିଲେ ଏରର। ଏଠି ଦୁଇଟା ଦିଆହେଇଥିବ, ଆମେ ଏରର ବାହାର କରିବା, ତାକୁ କମ୍ବାଇନ୍ କରି ଦେଖିବା, ସେତେବେଳେ କୁହାଯିବ କମ୍ବିନେସନ୍ ଅଫ୍ ଏରର। ତାକୁ ଦେଖିବା ୟା ପର କ୍ଲାସ୍ରେ, ତାକୁ ପଢ଼ିବା ଡିଟେଲ ଭାବରେ।